ବାହାଘର ରିସେପସନ୍ ଫଟୋରେ ବି ଲୋକ ଦେଖିଲେ ଜାଣିପାରିବେ ମୁଁ ଛୁଆଟେ ଭଳିଆ ଦେଖାଯାଉଛି, ସେ ଟିକେ ମାନେ ଏଜେଡ୍ ଲାଗୁଛନ୍ତି। ହଁ, ତ ମୋଟି ନୁହଁ, ମାନେ ହେଲ୍ଦି ଥିଲେ, ମାନେ ହଁ, ଟିକେ ଚବି ଟାଇପ୍ର ଥିଲେ। ତ ତାପରେ ମୁଁ ସେଇ ଜିନିଷ କିଛିଟା ଇଏ କରିଥିଲି। ତାପରେ ଆରେଞ୍ଜ ମ୍ୟାରେଜ୍ ଫର୍ମାଟ୍ ଯେହେତୁ ଆମକୁ ଏତେ ନମ୍ବର ଏକ୍ସଚେଞ୍ଜ କରିବାକୁ ମାନେ ସେମାନେ ଦେଉନଥିଲେ, ୟାଙ୍କ ଘର ଲୋକ ଏତେ ପସନ୍ଦ କରୁନଥିଲେ ଯେ ନମ୍ବରଟା ଏକ୍ସଚେଞ୍ଜ କରିବେ। ତାପରେ କେମିତି କ'ଣ ଇଏ ନମ୍ବର ବାହାର କରିକି ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ପ୍ରଥମ କଲ୍ ସିଏ ମୋତେ କରିଥିଲେ, କହିଲେ ମୋ ଭାଇ କ'ଣ ବ୍ୟାକଗ୍ରାଉଣ୍ଡ ତୁମର ଚେକ୍ କରୁଥିଲେ ଆଉ ତୁମର ଦୁନିଆ ଗର୍ଲଫ୍ରେଣ୍ଡ ସବୁ ଅଛନ୍ତି, ତୁମର ବହୁତ ସାରା ଝିଅଙ୍କ ସାଙ୍ଗରେ କଥାବାର୍ତ୍ତା ତୁମର, ଆଉ କ'ଣ ତୁମର ସତ କ'ଣ? ମୁଁ କହିଲି ହଁ, ମାନେ ମୋର ବହୁତ ଜଣ ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ବହୁତ ଜଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ, ମୁଁ ଇଂଲିଶ ମିଡ଼ିୟମ୍ ଛୁଆ, ତ ଏଗୁଡ଼ା ଆମ ପାଇଁ ବହୁତ କମନ୍। ହଁ, ମାନେ ଗର୍ଲଫ୍ରେଣ୍ଡ ମାନେ ଝିଅ ଯେଉଁମାନେ ସାଙ୍ଗ, ତ ଲଭର୍ସ ମୁଁ ପଚାରିନାହାନ୍ତି, ତେଣୁ ଗର୍ଲଫ୍ରେଣ୍ଡ ମୁଁ ସେଇ ଅନୁସାରେ ବୁଝେଇଲି, ଝିଅ ବହୁତ ସାଙ୍ଗ ଯେଉଁମାନେ ଗର୍ଲଫ୍ରେଣ୍ଡ ତ ଅଛନ୍ତି। ତ ସେ କହିଲେ ମାନେ ସେମିତି ତମ ଆଉ କାହା ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ? ମୁଁ କହିଲି ଯଦି ଇଣ୍ଟରେଷ୍ଟେଡ୍ ହେଇଥାନ୍ତି ତାହେଲେ ମୁଁ ପୁଅ ପିଲା, ମୁଁ କ'ଣ ଆରେଞ୍ଜ ମ୍ୟାରେଜ୍ ହଁ କରିଥାନ୍ତି? ସେମିତି କିଛି ନାହିଁ।
ମୋର ସେ କିଛି ନଥିଲା। ମୋତେ ଯେତେବେଳେ ଶୁଣିକିନା କହିଲେ ମୋତେ, ମୁଁ କହିଲି ମୋର ବିଶ୍ୱାସ ହେଲାନି କି ସେ ଯଦି ତାହେଲେ ବାହାଘର ହେବାକୁ କେମିତି ଆସିଛନ୍ତି? ସେତେବେଳେ ଏଜ୍ ବି କମ୍ ଥିଲା ନା, ତ ଲଭ୍ କରିଥାନ୍ତେ ତ ସେ ତାକୁ ହିଁ ବାହା ହେବା ପାଇଁ ଜିଦି କରିଥାନ୍ତେ ନା, ତ ଦେଖିବା ପାଇଁ କାହିଁ ଆସିଛନ୍ତି? ଦେଖିକି ପୁଣି ହଁ ବି କାହିଁ କଲେ? ମୋର ବିଶ୍ୱାସ ହେଲାନି। ତାପରେ ମୁଁ ଆକୁ ଡାଇରେକ୍ଟ ଫୋନ୍ କରି ପଚାରିଲି। ଇଏ କହିଲେ ନା, ସେମିତି କିଛି ନାହାନ୍ତି, ସେମାନେ ମୋର ଅଫିସରେ ମୁଁ ଯେଉଁଠି ଜବ୍ କରୁଥିଲି ସେଠି ସାଙ୍ଗମାନେ, ସ୍କୁଲ ସାଙ୍ଗ, ସେଇମାନଙ୍କୁ ସବୁ ଦେଖିକି ଆମର ଲୋକ ଟିକେ କୁହନ୍ତିନି କି ଝିଅମାନଙ୍କ ସାଙ୍ଗରେ ହେଲେ ସେଇଟା କ'ଣ ନା ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡର ମାନେ ବି ଅଧା।
2010 ମସିହାରେ ଏ ମେଣ୍ଟାଲିଟି ଏତେ ଡେଭଲପ୍ ହେଇନଥିଲା। ଏବେ ତ ଜେନ୍ ଜେଡ୍ ବାଲା ଛୁଆ ମାନେ ଆଗେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଉଛନ୍ତି, ତାପରେ ମ୍ୟାରେଜ।
ସେତେବେଳେ ଝିଅ ସାଙ୍ଗଟାକୁ ଦେଖିଦେଲେ ବି ସେଟା ଭାବିଦେବେ ଲଭର ସାଙ୍ଗକୁ। ଆକ୍ଚୁଆଲି ମୁଁ ବାହା ହେଇକି ଆସିଲା ବେଳକୁ ସେ ଏଇ ଜିନିଷଟା ହେଇନଥିଲା।
ଆକ୍ଚୁଆଲି ମୁଁ କହିବି ମ୍ୟାଡ଼ାମ୍ ତ ଲକ୍ଷ୍ମୀ ନିଶ୍ଚିତ, ଗୃହଲକ୍ଷ୍ମୀ କରିକି ଆଣିছে, ମାନେ ଗୃହର ଲକ୍ଷ୍ମୀ ତ ମ୍ୟାଡ଼ାମ୍ ଲକ୍ଷ୍ମୀ, କିନ୍ତୁ ବେଶୀ ଡେଭଲପ୍ ମୋ ଝିଅ ଆସିଲା ପରେ ହେଲା। ତ ଆକ୍ଚୁଆଲି ଝିଅ ମୋର 2011 ମସିହା ଡିସେମ୍ବର ମାସରେ ଜନ୍ମ ହେଲା। 2012 ମସିହାରେ ମୁଁ ଯେଉଁ ପଦ୍ଧତିରେ ବର୍ତ୍ତମାନ ମାଷ୍ଟରୀ କରୁଛି, ଗ୍ରାଣ୍ଡ ମାଷ୍ଟର ଅଛି, ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର, ରେକିଟା ମୁଁ 2012 ମସିହାରେ ମେ ମାସରେ ଶିଖିଥିଲି, ମାନେ ଆଜିଠୁ 13 ବର୍ଷ ତଳେ, ଝିଅ ଯେତେବେଳେ ଜଷ୍ଟ 5-6 ମାସର ହେଇଥିଲା, ତ ସେତେବେଳେ ମୁଁ ଏଇ ପଦ୍ଧତିଟା ଶିଖିଲି। ଆକ୍ଚୁଆଲି କ'ଣ ହେଇଥିଲା, ବାହାଘରର ପ୍ରଥମ 3 ମାସ ଆମର ପୁରା ବହୁତ ଭଲ ଯାଇଥିଲା, କିନ୍ତୁ ଓଡ଼ିଆ ଘରର ରୀତିନୀତି ଏଇସବୁ ପାଳନ କରିବା ଚକ୍କରରେ ଆମ ଦୁଇ ଜଣଙ୍କର ବହୁତ ମତାନ୍ତର ମନାନ୍ତର ହେଇଯାଇଥିଲା। ତ ସେଇ ରୀତିନୀତିକୁ ପାଳନ କରିକି ଆମେ ମ୍ୟାନେଜ୍ କରିକି ସେଇ ଜିନିଷଟାକୁ ମୋତେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ବୁଝିବା ପାଇଁ ମୁଁ ଏଇ ଯେଉଁ ମାନେ ଏଇଟା କରନି, ସେଇଟା କରନି, ଏଇଟା ଅମାବାସ୍ୟା, ଏଇଟା ସଂକ୍ରାନ୍ତି, ଏଇଟା ପୁନେଇ, ଏଇଟା ଇଏ, ଏଇ ଯାତ୍ରାରୁ ମୋ ମାଇଣ୍ଡ ଫେଡ୍ ଅପ୍ ହେଇଯାଇଥିଲା। ତ ମୁଁ ନିଜେ ବି ବହୁତ ଟିକେ ମାନେ ରାଗିଥିଲି ସେତେବେଳେ, ଏବେ ବି ଟିକେ ନାକୁ ଅଛି, କିନ୍ତୁ ସେତେବେଳେ ପ୍ରବଳ ଜୋରରେ ରାଗିଥିଲି। ମାନେ ମୋ ମୁହଁ ଦେଖିଲେ ଜଣେ କହିଦେବ ଏ ରାଗି ଲୋକଟା, ମାନେ ମୁଁ କଥାଟା ନର୍ମାଲ କହିଲେ ବି ସେଟା ରାଗ ଭଳିଆ ଶୁଣାଯାଏ। ମାନେ ହଁ, ମାନେ ଟେମ୍ପରଟା ଆକ୍ଚୁଆଲି ନାକ ଅଗରେ ଥିଲା, ଏବେ ସେଟାକୁ କଣ୍ଟ୍ରୋଲ କରିକି ଡାଇରେକ୍ସନ ଦିଆ ହେଇଯାଇଛି। ତ ସେଇଟା ଆମର ଦୁଇ ଜଣଙ୍କର ଯେଉଁ ମତାନ୍ତର ମନାନ୍ତର ହେଉଥିଲା, ମୁଁ ସେଇଟାକୁ ନିଜକୁ ଚେଞ୍ଜ କରିବା ପାଇଁ ମୁଁ ସେତେବେଳେ ରେକିଟା ଶିଖିଥିଲି। ଆଉ ସେ ରେକି ଶିଖିବା ପରେ, ଝିଅ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମାସେ ପରେ ଦିଲ୍ଲୀ ସିଫ୍ଟ ହେଇଗଲି। ଆଉ ତାପରେ ଧୀରେ ଧୀରେ ଏଇଥିରେ ରିସର୍ଚ୍ଚ କରି କରି ଏଇଟା ହିଁ ମୋ ପ୍ରଫେସନ୍ ବନେଇଲି, ଆଣ୍ଡ ସେବେଠୁ ତ ଚାଲିଛି, ଏଇ ଫିଲ୍ଡରେ ଅଛି ମୁଁ ଆଉ।